ନମସ୍କାର। ଆଜିର ଜଳଖିଆ ବନାବାର୍ ଲାଗି ମୁଇଁ ଏଇଟା ଚନା ନେଇଯାଇଛେଁ। ଚନା ଦାଏଲ୍ 2 ଘଣ୍ଟାର ଆଗରୁ ବତୁରେଇ କରି ରଖିଥିଲି। ଏଥି ନୁନ୍ ଟିକେ, ଅଦା 2 ପିସ୍, ମିର୍ଚା ଆଉ ଲେସୁନ୍ ଦେଇକରି ବାଟିଦେମା। ବାଟି ସାରିଲା ପରେ ଦରଦରା କରି ବାଟ୍ମା, ଚିକନ୍ କରି ନି ବାଟୁଁ। ଏଥି ଗୋଟା ଜିରା ଟିକେ ଦେଇକରି ମିଶେଇ କରି ରଖିଦେମା। ତାର୍ ପରେ ଅଟା 2 କପ୍ ନେଇଯାଇଛେଁ। ଏଥି ନୁନ୍ ଟିକେ ଦେଇକରି ଅଟାକେ ଭଲ୍ ଭାବେ ଚିଟକି ଦଉଛେଁ। ଅଟାକେ ଚିଟକି କରି ଟିକେ ରଖିଦେମା। ତାର୍ ପରେ ବଡ଼ ସାଇଜ୍ର ରୁଟି ବନାମା। ରୁଟି ହେଇଗଲା ପରେ ଗିଲାସ ଗୋଟେ ଥି ନହେଲେ ଧାର୍ ଥିବା ଗିନା ମାନକେ ସୁଆଁଲି ପିଠାକେ ଯେନ୍ତା କାଟସୁଁ, ହେନ୍ତା ଗୋଲ ଗୋଲ କରି କାଟିଦେମା। ତାପରେ ଯେନ୍ ପୁର୍ ବନେଇ କରି ରଖିଥିଲା, ଚନା, ଜିରା, ମିର୍ଚା ଦେଇକରି ଯେନ୍ ପୁର୍ ବନେଇଥିଲା, ହେ ପୁର୍କେ ଏ ଛୋଟ ଛୋଟ ରୁଟି ଥିନ୍ ଭରିଦେମା ଓ ମଡ଼ା ବାଗିର୍ ବନେଇଦେମା। ନା ମଡ଼ା ବାଗିର୍ ବନେଇ ସାରିଲା ପରେ କଣ୍ଟା ଚାମଚ ଥିନ୍ ଡିଜାଇନ୍ କରବାର୍କେ ସାଇଡ଼୍ ଆଡ଼େ ଟିକେ ଟିକେ ଜାଙ୍କି ଦେଲେ ଗାର୍ ଗାର୍ ହେଇକରି ବଢ଼ିଆ ଦିଶସି। ତ ମୁଇଁ ମଡ଼ା ବାଗିର୍ ବନେଇ ଦେଇକରି ତାର୍ ପରେ କଣ୍ଟା ଚାମଚରେ ଚିହ୍ନା ଆସ୍ବା ବୋଲିକରି ଟିକେ ଟିକେ ଦେଇ ଦଉଛେଁ। ଏନ୍ତା କରି ଗୁଟେ ଗୁଟେ କରି ସବୁ ମଡ଼ା ବନେଇଦେମା। ତାର୍ ପରେ ଗୋଟେ କଢ଼େଇ ନେଇଯିମା। କଢ଼େଇଥି ପାଏନ୍ ଟିକେ ଦେଇଦେମା ଆଉ ସେ ପାଏନ୍ ଉପରେ ତେଲ୍ ପକେଇଦେମା। ତେଲ୍ କେଁ ହେଲା ଦେମା, ଯେତେବେଲେ ଆମେ ମଡ଼ାକେ ଏଥିନ୍ ସିଝାମା, ଯଦି ତେଲ୍ ନି ଦେଇଥିମା ବେଲେ ଲଟ୍କି ଯିବା, ସବୁ ସମଗ୍ର ସାଙ୍ଗେ ଲଟ୍କି ଯିବା। ହେଥିର୍ଲାଗି ତେଲ୍ ଟିକେ ଦେଇଦେଲେ ନି ଲଟ୍କେନ ଆଉ। ପାଏନ୍ ଗରମ ହେଇଗଲାନ, ଇହାଦେ ଗୁଟେ ଗୁଟେ କରି ସବୁ ମଡ଼ାକେ ପାଏନ୍ ଥିନ୍ ଛାଡ଼ିଦେଲି ଯିମା। 8-10 ମିନିଟ୍ ଏନ୍ତା ଫୁଟ୍ଲା ପରେ ସିଝିଯିବା ସବୁ। ତାପରେ 10 ମିନିଟ୍ ଗଲା ପରେ ସବୁ ମଡ଼ାକେ ଥାଲି ଗୁଟେ ନିକେ ଉଲଚି ଦେମା। ଆଉ ସିତଲି ଗଲା ପରେ ଦୁଇ ଦୁଇ ଫାଲ୍ କରି କରି କାଟିଦେମା। ନା ସବୁ ମଡ଼ାକେ ମୁଇଁ କାଟି ଦଉଛେଁ। ସବୁ କାଟି ସାରିଲା ପରେ ଇହାଦେ ଏଇଟାକେ ପରଜି ଦେମା। ଏଇଟା ରେସ୍, କଲା ଜିରା, ସୋରଷୋ ଆଉ ମେରସିଙ୍ଗା ପତରେ। ତାପରେ କଢ଼େଇକେ ବସେଇଦେମା, ତେଲ୍ ଟିକେ ଦେଇଦେମା ପରଜିବାର୍ ବାଗି। ତେଲ୍ ଗରମ ହେଲା ପରେ ଯେନ୍ ପରଝନା ରଖିଥିଲା ସବୁ ସେଥି ପକେଇଦେମା। ସବୁ ଫୁଟିଗଲା ପରେ ଏଠି ଦରଦରା ଚୁପା ହେଇଥିବା ମିର୍ଚା, ତାପରେ କାଶ୍ମୀରୀ ଲାଲ ମିର୍ଚ ପକାମା।
କଲର୍ଟା ଜହ ରାଗ ନି କରେ, କିନ୍ତୁ କଲର୍ ଲାଲ ଦିଶସି। ହଳଦୀ ଟିକେ ପକେଇଦେମା ଆଉ ଯେନ୍ କାଟି କରି ରଖିଥିଲା ମଡ଼ାକେ ଏଥିନ୍ ଦେଇଦେମା। ସବୁଦିନ ଭଲ ଭାବେ ମିଶେଇଦେମା ଇହାଦେ। ଭଲ ଭାବେ ମିଶିଗଲା ପରେ କେତେ ସୁନ୍ଦର ଦିଶୁଛେ। ଯେନ୍ତା ସୁନ୍ଦର ଦିଶୁଛେ, ଖାଇବାର୍କେ ବି ହେନ୍ତା ସ୍ୱାଦ କର୍ସି। ନିଶ୍ଚିତ ଭାବେ ଘାଏ ବନେଇକରି ଖାଇ ଦେଖିବେ। ଧନ୍ୟବାଦ।